ସାଙ୍ଗମାନେ, ଆମର ଆସିଛି ତାଳ, ଆଉ ତାଳର ଆମେ କରିବା ପୋଡ଼ ପିଠା। ତାଳ ପୋଡ଼ ପିଠା ହେବ। ଏଠି ଦେଖନ୍ତୁ, 1, 2, 3, 4, 5, 6ଟା ପୋଡ଼ ଯେଉଁ ତାଳ ଆସିଛି, ଆର ଆମେ ପୋଡ଼ ପିଠା କରିବା। ଆଉ କେମିତି କ'ଣ ପୋଡ଼ ପିଠା କରୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କ ବି ଯଦି ଖାଇବାକୁ ଇଚ୍ଛା ହେଲା ଆଉ ଆପଣଙ୍କ ଏରିଆରେ ତାଳ ମିଳୁଥିବ, ତାହେଲେ ନିଶ୍ଚିନ୍ତ କରି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ମୁଁ କେମିତି କ'ଣ କରୁଛି, ମୁଁ ତ କରିବିନି, ଆମ ଶାଶୁ ମା' କରିବେ। କେମିତି କ'ଣ କରିବେ, ମୁଁ ଏଇ ବ୍ଲଗ୍ରେ ନିଶ୍ଚିନ୍ତ ଆପଣଙ୍କୁ ସବୁ ଦେଖେଇବି। ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଦେଖନ୍ତୁ, ଆମର ତାଳ ଏଇଠି ଫଟା ହେଇକି ଛଡ଼ା ହେଲା। ଆଉ ଏଇଟାକୁ ଏବେ ଚକଡ଼ା ହେବ ଏଇ ପାଣିରେ। ଚକଡ଼ିକି ଆର ରସଟାକୁ ବାହାରିବ ଆଉ ସେଇଥିରେ ପିଠା ହେବ। ଦେଖନ୍ତୁ କେମିତି କ'ଣ ହେଉଛି।
ଜେଜ ଖାଇବ ରୁଟି
ତିନି ଥର ସକାଳେ ତଳେ ତିନି ଥର।
ଭିଡ଼ିଓ ଆରମ୍ଭ ହେଇନି। ଏଇଟା ବର୍ତ୍ତମାନ ଚକଡ଼ା ଚାଲିଛି, ଆଉ ଦେଖିବା ଏଇଟା କେମିତି କ'ଣ ହେଉଛି। ଭଲସେ ରସ ପୁରା ବାହାର କରାଯିବ ଆର ଚକଡ଼ିକି। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ରସ ବାହାରି ଆସିଛି। ଆଉ ଏଇଟା ପୁରା ଭଲ ଭାବରେ କେମିତି କ'ଣ ହେଉଛି, ମୁଁ ତ ଜାଣିନି। ଆପଣମାନେ ବି ଦେଖନ୍ତୁ କେମିତି କ'ଣ ହେଉଛି, ଶିଖନ୍ତୁ ଏଇଥିରୁ ଆଉ କରିବେ। କାଇଁ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇଟା ଚାଉଳ ଯେଉଁ ପଡ଼ିଥିଲା ପାଣିରେ, ସେ ବର୍ତ୍ତମାନ ଛଣା ହେଇକି ରହୁଛି। ଟୋଟାଲି 10-15 ମିନିଟ୍ ପାଣିରେ ଏଇଟା ତାକୁ ଭେଦା ହେଇଥିଲା। ଏବେ ଛଣା ହେଇକି ଶୁଖା ହେବ, ତାପରେ ଏଇଟା ଚକିରେ ପେଶା ହେବ। ଆଉ କେମିତି କ'ଣ ହେଉଛି, ମୁଁ ଦେଖେଇବି ନିଶ୍ଚିନ୍ତ। ସାଙ୍ଗମାନେ, ଦେଖିପାରୁଥିବେ, ଯେଉଁ ଚାଉଳଟା ଭେଦା ହେଇଥିଲା, ବର୍ତ୍ତମାନ ତାକୁ ବୋଉ ଫେସୁଛନ୍ତି। ଚକିରେ ପୁରା ଫେସା ହେଉଛି। ତାର ଚୁନାଟା କେତେ ପ୍ଲେନ୍ ବାହାରୁଛି ଦେଖିପାରୁଥିବେ। ଫେସା ସରିଲା ପରେ ସେଇ ଯେଉଁ ତାଳର ରସ ବାହାରିଛି, ସେଇଥିରେ ଏଇଟା ଜନ୍ତା ହେବ। ଆଉ କେମିତି କ'ଣ ଜନ୍ତା ହେବ, ନିଶ୍ଚିନ୍ତ ଏଥିରେ ଆପଣ ଦେଖିପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ତାଳ ରସଟା ବାହାରିଲା, ଏଇଟା ଆମେ ଚୁଲିରେ ବସା ହେଇଛି। ଏଇଟା କ'ଣ ଆର ଗୋଟେ ଫେଣ ବାହାରିବ, ସେଇଟା ବାହାରିବ, କାରଣ ସେ ଫେଣଟା ରହିଲେ ପିତା ଲାଗିବ। ଆଉ ଏଇଟା ଚୁଲିରେ ତ ବସିଲା, ଦେଖିବା କେତେବେଳେ କ'ଣ ତାର ବାହାରୁଛି ଫେଣ। ଏଇ ଫେଣ ଯେଉଁ ବାହାର କରାହେଉଛି, ଏଇଟା ପିତା ଲାଗିବ, ସେଥିପାଇଁ ଏଇଟା ବାହାର କରାଯିବ। କେତେ ଫେଣ ଏଥିରୁ ବାହାରିଲାଣି। ଫୁଟିଲା ବେଳେ ବାହାରିବ ନା କ'ଣ? ଏଥିରେ ପଡ଼ିବା ପାଇଁ ଅଛି ଲବଙ୍ଗ ଆଉ ଗୁଜୁରାତି ଗୁଣ୍ଡ। ଏଠି ଗୁଡ଼ ଆସିଛି, କିଲେ ଗୁଡ଼ ଆସିଛି, ଆଉ ଲୁଣ, ତେଜପତ୍ର ସବୁ ଛିଣ୍ଡା ହେଇକି ପଡ଼ିବ ତେଜପତ୍ର। ଆଉ ଏଠି ଦେଖନ୍ତୁ, ନଡ଼ିଆ ପାତି ହେଇଛି ଅଧା, ଆଉ ଅଧା କୋରା ହେଇଛି। କେମିତି କ'ଣ ହେଉଛି ଦେଖି। କୁହ, ଯାହା ପକାଉଛ।
ଲୁଣ ପଇଲା, ପଇଡ଼ ପାତି ପଇଲା, ପଇଡ଼ ପଇଲା।
ସେଇ ଯେଉଁ ତାଳ ରସ ଫୁଟୁଥିଲା, ସେଇଥିରେ ନଡ଼ିଆ କୋରା ଆଉ ନଡ଼ିଆ ପାତି, ଲୁଣ ପଡ଼ିଲା। ତାପରେ ପଡ଼ିବ ଗୁଡ଼ ନା କ'ଣ?
ଗୁଡ଼ ପଇଲା।
ମିଠା ପାଇଁ ସେତିକି ପକା।
ମିଠା ପାଇଁ ପଇଲା।
ତେଜପତ୍ର।
ଚୁନା ଡାଲାଟା।
ପାଣି ଫୁଟିଲେ ଚୁନା ପଡ଼ିବ। ପାଣି କ'ଣ, ସେ ଯେଉଁ ରସ।
ମୋ ନାଁରେ କିଏ ମିଛ କହିଲା? ଏଇନେ ହଉଛି ଯେ କହୁଛି କାଲି ଦିନ ଯାକ ମୋ ପେଟକୁ ଦାନା ଗଲା। କିଏ କହିଲା? ମୁଁ ତ କଥା କହିନି, ମିଛରେ ମୋ କଥା କିଏ କହିଲା?
ତୁ ଯଦି ନ କହି ତାକୁ କିଏ କହିନାହାନ୍ତି, ମୁଁ କହିବି କିଏ କହିନାହାନ୍ତି।
ଶୁଖିଲା ହେଇଯିବାରୁ ଟିକେ ଗରମ ପାଣି ଦିଆହେଲା। ଏଇଟା ବର୍ତ୍ତମାନ ଜନ୍ତା ହେବ ଭଲ ଭାବରେ। ଚଟୁଣି ଆମର ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ କଦଳୀ ପତ୍ର ସେକା ଚାଲିଛି, କାରଣ ନ ଫାଟିବା ପାଇଁ। ତାର କ'ଣ ତେଲ ମରା ହେଇଛି ନା କ'ଣ?
ଖାଲି।
ଖାଲି ପତ୍ର ଧୁଆ ହେଇକି ସେକା ଚାଲିଛି, କଦଳୀ ପତ୍ରଟା କେମିତି ନ ଫାଟିବ। ଆଉ ଏଇନା ଏଇଟା ପୁରା ଲଦା ହେବ ପୋଡ଼ ପିଠା ପାଇଁ। ତଳେ କ'ଣ ଦିଆହେଲା? ପାଉଁଶ। ପାଉଁଶ ଦିଆହେଲା, ତାପରେ କଦଳୀ ପତ୍ର ପଡ଼ିଲା।
ତ ସାଙ୍ଗମାନେ, ଯାହା ସବୁ ଜନ୍ତୁଣି ହେଇଥିଲା ସେଇଟା ଏଥିରେ ଦେଇକିରି ଭଲ ସେଇଟା ସାଇଜ୍ କରିଦେଇଛି।
ଟିକେ ଟାଣ ହେଲା ନା?
ହୁଁ, ଟିକେ ଆଉ ଟିକେ ପାଣି ଦେଇଥିଲି।
ଏତେ ପାଣି ଦେଲି।
ତାପରେ ଏଇ କଦଳୀ ପତ୍ର ସବୁ ଏମିତି ବନ୍ଦ କରାହେବ। ମାନେ ପୋଡ଼ ପିଠା କରିବା ପାଇଁ ମେନ୍ ଜିନିଷଟି ହେଉଛି ଏଇଟା ଗୋଟେ, ଯେଉଁଟା ହେଉଛି ଘଷି। ଉପରେ ନିଆଁ ଦିଆ ହେଇକି ଏମିତି ଘଷି ସାଇଜ୍ ହେଇ ଚାରିପଟେ ଦିଆ ହେଇଗଲା, ଚାରିପଟ ସିଝିବା ପାଇଁ। ତଳେ ବି ଜାଳ ଅଛି, ଉପରେ ବି ଦିଆହେଲା। ମଝିରେ ମଝିରେ ଜାଳ ପଡ଼ିବ ନା କ'ଣ? ମଝିରେ ମଝିରେ ଆଉ ଜାଳ ପଡ଼ିବ, ଆଉ ଉପରେ ସିଝିବ। ଆଉ କ'ଣ, ପୋଡ଼ ପିଠା ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା, ଏଇଟା ଛଡ଼ା ହେଉଛି। ତାପରେ ସବୁ ଭଲ ଭାବରେ ସଫା କରିସାରିଲା ପରେ ପିସ୍ ପିସ୍ କରି କାଟିକି ଖାଇବା। ରେଡ଼ି ହେଇଗଲା ତାଳ ପୋଡ଼ ପିଠା। ଏଟାକୁ ଏମିତି କେତେ ନରମ ହେଇଛି ଦେଖିବେ ପାରୁଥିବେ, ନରମ।